ଅଦରକାରୀ ଜିନିଷରୁ ନିଖୁଣ କଳାକୃତି। ପ୍ଲାଷ୍ଟିକ୍ ବୋତଲ ଠିପିରେ ତିନି ଠାକୁର। କେନ୍ଦ୍ରୀୟ ବିଦ୍ୟାଳୟରେ ଝଟକୁଛି ଡିଭାଇନ ୱାଲ। କଥା କହୁଛି ଚିତ୍ର, ଯିଏ କେହି ଦେଖିବ କ୍ଷଣିକେ ଅଟକିଯିବ। ଲକ୍ଷ୍ୟ ପ୍ଲାଷ୍ଟିକକୁ ନା, ପରିବେଶକୁ ସୁସ୍ଥ ରଖିବା, ସ୍ୱଚ୍ଛ ଜୀବନ ନିର୍ବାହ କରିବା। ଖାଲି ସେତିକି ନୁହେଁ, ଓଡ଼ିଆ ସଂସ୍କୃତିର ପରିଚୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା। ଏଭଳି ଉଦ୍ୟମ କରି ଏବେ ବିଶ୍ୱ ରେକର୍ଡ କରିଛନ୍ତି ବ୍ରହ୍ମପୁରରେ ଥିବା ସତ୍ବିକ ସୋଲ୍ ଫାଉଣ୍ଡେସନ ଓ ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ। 5500 ପ୍ଲାଷ୍ଟିକ୍ ବୋତଲ ଠିପିରେ ପ୍ରସ୍ତୁତ ହୋଇଛି ଜଗନ୍ନାଥ ଧାମ।
ଆମେ ବିଚ୍ ପ୍ଲଗିଂ କରୁ, ବିଚ୍ରୁ ମାନେ ପ୍ଲାଷ୍ଟିକ୍ ଆମେ କ୍ଲିନ୍ କରୁ ଆଉ ଟୁରିଷ୍ଟ ପ୍ଲେସେସ୍ରୁ ବି। ତ ତାରୁ ଆମକୁ ଗୋଟେ ଆଇଡ଼ିଆ ଆସିଲା କି ଆମେ କେମିତି ମେସେଜ ସୋସାଇଟିକୁ ଦେଇପାରୁ କି ସେମାନେ କମ୍ ପ୍ଲାଷ୍ଟିକ୍ ୟୁଜ୍ କରନ୍ତୁ, ଆଉ ଯଦି ବି ୟୁଜ୍ କରୁଛନ୍ତି ତାକୁ ଏପଟ ସେପଟ ନ ଫୋପାଡ଼ିକି ତାକୁ ରିକ୍ରିଏଟ୍ କରିକି ରିୟୁଜ୍ କରିକି ଗୋଟେ ଇନୋଭେଟିଭ୍ ଆଇଡ଼ିଆରେ ଆମେ ବହୁତ ଜିନିଷ କରିପାରିବା। ତ ଏଇ ମାଧ୍ୟମରେ ଆମକୁ ଆଇଡ଼ିଆ ଆସିଲା କି ଆମେ ପ୍ଲାଷ୍ଟିକ୍ କ୍ୟାପ୍ସ କଲେକ୍ଟ କରିକି ତାରେ ଆମେ ଗୋଟେ ଏମିତି ଜିନିଷ ବନଉ ଯେଉଁଟାକି ୱାର୍ଲଡ ଫେମସ୍ ଥିବ, ଯେଉଁଟାକି ଆମର ଓଡ଼ିଶାର କଲଚର, ଓଡ଼ିଶାର ପୁରୀ ଜଗନ୍ନାଥ ଯେଉଁଟାକି ୱାର୍ଲଡ ଫେମସ୍, ସେଇଟା ଆମେ ସେଇ ମେସେଜ ସେଥିପାଇଁ ଆମେ ପୁରୀ ଜଗନ୍ନାଥ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ବନେଇଲୁ କି ଲୋକମାନେ ଯାଇ ପହଞ୍ଚି ପାରୁ, ପୁରା ଦୁନିଆ ଲୋକମାନେ ଯାଇ ପହଞ୍ଚି ପାରୁ କି ପ୍ଲାଷ୍ଟିକ୍ ଥ୍ରୁରୁ ଆମେ ଭଲ ଭଲ ଜିନିଷ, ସୁନ୍ଦର ଜିନିଷ ବି ବନେଇ ପାରୁ।
ଗୋପାଳପୁର ସୋନପୁର ସମୁଦ୍ର କୂଳରେ ପଡ଼ିଥିଲା ଅନେକ ପ୍ଲାଷ୍ଟିକ୍ ବୋତଲ। ଏସବୁକୁ ସଂଗ୍ରହ କରି ପ୍ରଥମେ କରାଯାଇଥିଲା ସଫା। ସବୁ ଠିପିକୁ ଏକାଠି କରିବା ପରେ ଆରମ୍ଭ ହୋଇଥିଲା କାରୁକାର୍ଯ୍ୟ। ବ୍ରହ୍ମପୁର କେନ୍ଦ୍ରୀୟ ବିଦ୍ୟାଳୟର ପୂର୍ବତନ ଛାତ୍ର ଏବଂ ସାତ୍ବିକ ସୋଲ୍ ଫାଉଣ୍ଡେସନ ପକ୍ଷରୁ ପ୍ରସ୍ତୁତ ହୋଇଥିଲା ଜଗନ୍ନାଥ ଧାମ। ପାଖାପାଖି 2 ମାସ ଧରି ଲାଗିଥିଲା ସମୟ।
ଟ୍ୱେଲ୍ଥର ମାନେ ଆଲୁମିନି ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏଇଟା କ୍ରିଏଟ୍ କରିଛନ୍ତି। ହେଲେ ମାନେ ଏଇଟା ବହୁତ ଗର୍ବର ଜିନିଷ କି ଆମ ସ୍କୁଲର ଆଲୁମିନି ଏଇଠି ଆସିକି ମାନେ କିଛି ନୂଆ ଆର୍ଟଟା କ୍ରିଏଟ୍ କରିଛନ୍ତି। ଆଉ ସବୁଠୁ ବଡ଼ ମାନେ ଇନ୍ସପାୟାରିଂ ଜିନିଷ ହେଉଛି କି ମାନେ ଯେ ସେ ନୋ ଟୁ ପ୍ଲାଷ୍ଟିକ୍, ମାନେ ଏ ଯେଉଁ ଧାରଣା ନେଇକିରି ଏହା କରାହେଇଛି। ଆଉ 5500 ବଟଲର କ୍ୟାପ୍ ନେଇକି ଯାହା ଆମେ ଗୋପାଳପୁର ସି ବିଚ୍ରୁ ଆମେ ପାଇଛୁ, ତାକୁ ନେଇକି ଏଇଟା ଆମେ କ୍ରିଏଟ୍ କରିଛୁ। ହେଲେ ମାନେ ବେଶୀ ଇନ୍ସପାୟାରିଂ କଥା କି ମାନେ ସେ ଯେଉଁ ରିୟୁଜ୍, ରିସାଇକଲ୍ ଆଉ ରେଡ୍ୟୁସ୍, ସେ ଯେଉଁ ମାନେ ତିନିଟା ପଲିସି ଅଛି, ତାକୁ ଭଲ ଭାବରେ ଏଇଟା ଇମ୍ପ୍ଲିମେଣ୍ଟେସନ୍ ହେଇଛି।
ଭାରତ ଗୌରବ ଦାସର ପ୍ରତିଭା ଆମେ ଆଗରୁ ଜାଣିଥିଲୁ, କିନ୍ତୁ ଏତେ ସେ ପ୍ରତିଭାବାନ ଆମେ ଜାଣିନଥିଲୁ। ଆଉ ତାର ଯେଉଁ ଟିମ୍ ଆସିକି ଏଇଠି ଏଇ ଯେଉଁ ପିକ୍ଚରଟା କରିଛନ୍ତି, ଏଇଟା ଏଇଥିପାଇଁ ଖାସ୍ ଯେ ସେମାନେ ସମୁଦ୍ର କୂଳରୁ, ଯେଉଁ ଆପଣଙ୍କର ସୋନପୁର ଅଛି, ଗୋପାଳପୁର ଅଛି, ଏଇ ସମୁଦ୍ର ବେଳାଭୂମିରୁ ସବୁ ପ୍ଲାଷ୍ଟିକ୍ ଠିପି, ଆରାଉଣ୍ଡ 5500 ପ୍ଲାଷ୍ଟିକ୍ ଠିପିକୁ ଗୋଟେଇକି ସେଇଥିରେ ଏତେ ସୁନ୍ଦର ସେମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପ୍ଲସ୍ ଜଗନ୍ନାଥ ମନ୍ଦିରଙ୍କର ଯେଉଁ ପିକ୍ଚରଟା କରିଛନ୍ତି, ଏଇଟା ବହୁତ ହି ଇନ୍ସପାୟାରିଂ।
ଇନଫ୍ଲୁଏନ୍ସ ସଂସ୍ଥା ପକ୍ଷରୁ ବୁକ୍ ଅଫ୍ ୱାର୍ଲଡ ରେକର୍ଡ ପୁରସ୍କାର ପାଇ ବ୍ରହ୍ମପୁର ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଏମାନେ। ସେପଟେ ଛାତ୍ରଙ୍କ ଏପରି କଳାକୃତି ପରେ ଛୁଟିଛି ପ୍ରଶଂସା। ଏଭଳି କଳାକୃତି ସ୍କୁଲର ଛାତ୍ରଛାତ୍ରୀଙ୍କୁ ବେଶ୍ ପ୍ରେରଣା ଯୋଗାଇବ। ଏଥିରେ ପ୍ରଭାବିତ ହୋଇ ଚିତ୍ର କଳାକୃତିରେ ଛାତ୍ରଛାତ୍ରୀଙ୍କ ପାଇଁ ଆଗ୍ରହ ବୃଦ୍ଧି ପାଇବା ଆଶା କରାଯାଉଥିବା କହିଛନ୍ତି ସ୍କୁଲର କଳା ଶିକ୍ଷକ।
ଆଉ ବହୁତ ଖୁସି ଲାଗୁଛି ଯେ ଆମର ଜଣେ ପୁରୁଣା ଷ୍ଟୁଡେଣ୍ଟ ଏବଂ ତାଙ୍କ ପୁରା ଟିମ୍ ଆମ ସ୍କୁଲରେ ଏଇ କଳାକୃତି କରିଛନ୍ତି। ଆଉ କମ୍ପ୍ଲିଟ୍ ମୁଁ ଭରତ ଗୌରବକୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଭଳିଆ କଳାକୃତି ବହୁତ ଦେଖିବାକୁ କମ୍ ମିଳେ। ସେମାନେ ଏତେ ପରିଶ୍ରମ କରି କଳାକୃତି କରିବାକୁ ବହୁତ ଖୁସି ହେଉଛି, ବହୁତ ଇନ୍ସପାୟାର ହେଇଛନ୍ତି। ବର୍ତ୍ତମାନ ସ୍କୁଲ ମାନେ ଆମ ସ୍କୁଲ ମାନେ ଏଇଭଳିଆ ପ୍ରୋଜେକ୍ଟ କରିବାକୁ ବହୁତ ଆଗ୍ରହୀ ହେଇଛନ୍ତି। ଆଉ ସେମାନେ ନେକ୍ସଟ ପ୍ରୋଜେକ୍ଟ ଏଇଭଳିଆ କାର୍ଯ୍ୟକ୍ରମ କରିବାକୁ କରିବେ। ଆଉ ମୁଁ ଚାହୁଁଛି ଯେତିକି ୱେଷ୍ଟ ମେଟେରିଆଲକୁ ନେଇକରି ସେମାନେ ଭଲ ଗୋଟେ ସ୍କଲ୍ପଚର ବର୍ତ୍ତମାନ କରନ୍ତୁ।
କାଳିଆ ଠାକୁର ମାୟାରେ ବାୟା ସାରା ଦୁନିଆ। ଟିକିଏ ଝଲକ ପାଇବାକୁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଭକ୍ତ। ତେବେ ଏହି ଦୌଡ଼ରେ ଏବେ ସାମିଲ ହୋଇଛନ୍ତି ଛାତ୍ର ଏବଂ ବିଭିନ୍ନ ସଂଗଠନ। ପ୍ଲାଷ୍ଟିକ୍ ବୋତଲ ଠିପିରୁ ପ୍ରସ୍ତୁତ କରିଛନ୍ତି ସୁନ୍ଦର ସୁନ୍ଦର ପ୍ରତିମା। ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।